ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ଦେଖିପାରୁଥିବେ ଏଇ ଭିଜୁଆଲ। ଏଇ ସ୍କୁଲ ହେଉଛି ବିଗତ 5 ବର୍ଷ ଧରି ବନ୍ଦ ରହିଛି। ଦେଖିପାରୁଥିବେ ଏଠାକାର ଭିଜୁଆଲ। ମୁଁ ଆଗକୁ ନେଇକି ଦେଖେଇବି। ଏଇ ସ୍କୁଲ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଣ୍ଡ୍ରିପାଣି ପଞ୍ଚାୟତ କୁଡୁଗୁଡ଼ା ଗ୍ରାମରେ ଅବସ୍ଥିତ। ଦେଖିପାରୁଥିବେ, ଏଇ ସ୍କୁଲ 5 ବର୍ଷ ହେବ ବନ୍ଦ ଅଛି। ମୁଁ ଆଗକୁ ନେଇକି ସବୁ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହେଁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଭିଜୁଆଲ। ଦେଖିପାରୁଥିବେ, ଏଠାରେ କିଛି ବି ନାଁ ଗାଁ କିଛି ନାହିଁ। ସ୍କୁଲ କୋଉଠିର କ'ଣ କିଛି ବି ଦେଖାଯାଇଥିବା କିଛି ବି ଦେଖାଯାଉନି। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଭିତରକୁ ପଶିବା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଭିତରକୁ ଯିବା, ଦେଖିବା ଏଠାକାର ଭିଜୁଆଲ। ଦେଖନ୍ତୁ, ପାଣି ମାଡ଼ି ଯାଉଛି ଇଆଡ଼େ। ଆଉ ଦେଖିପାରୁଥିବେ, ଗେଟ୍ କିଛି ଏମିତିକା ଅଛି। ଦେଖିପାରୁଥିବେ, ଭିତର ଦୃଶ୍ୟ କିଛି ଏମିତିକା। ସ୍କୁଲ ବାଉଣ୍ଡ୍ରି ଭିତରକୁ ପାଣି ପଶି ଯାଇଛି ଆଉ ଘାସ ଲତା ସବୁ ହେଇଛି। ଦେଖିପାରୁଥିବେ, ଏଇଠି 15 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସ୍କୁଲର ଟିବଲ। ଆଉ ସ୍କୁଲର ଅବସ୍ଥା କିଛି ଏମିତିକା ଅଛି। ଆଉ ଏଇଟା ବାହାରକୁ ଯିବା ଗେଟ୍, ଛୋଟ ଗେଟ୍। ଆଉ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇ ପ୍ରକାର ଭିଜୁଆଲ। ଆଉ ଆମ୍ବ ଗଛ ଅଛି ଆଉ ସିଆଡ଼େ ପଣସ ଗଛ। ବହୁତ ମାନେ ଜଙ୍ଗଲ ହେଇଯାଇଛି ସ୍କୁଲ। ଏଟାକୁ ସ୍କୁଲ କହିଲେ ତ ନ ଚଳେ, ଗୋଟିଏ ଜଙ୍ଗଲ ସେହିପରି ଦେଖାଯାଉଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ବାଉଣ୍ଡ୍ରିଟା। ଏଇଠି ପୁରା ରାସ୍ତା ଅଛି, ଭାଙ୍ଗି ଯାଇଛି ବୋଧେ। ଆଉ ଦେଖିପାରୁଛ ତମସା କକ୍ଷ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। ଆଉ ଦେଖିପାରୁଥିବେ, ଏଇ ପ୍ରକାର ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟର ପାଣ୍ଡ୍ରିପାଣି ପଞ୍ଚାୟତ କୁଡୁଗୁଡ଼ା ଗ୍ରାମର ଭିଜୁଆଲ ସ୍କୁଲ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ କ୍ଲାସ୍ ଥିଲା। ଆଉ ଏବେ ସମସ୍ତେ କୁଡୁଗୁଡ଼ାର ଛାତ୍ରଛାତ୍ରୀମାନେ ଯାଉଛନ୍ତି 3 କିଲୋମିଟର ଦୂରରେ ଘଟିଜଡ଼ି ଗ୍ରାମରେ ସ୍କୁଲ ଯାଉଛନ୍ତି। ଆଉ ଦେଖିପାରୁଥିବେ ଏଠାକାର ଭିଜୁଆଲ ଯେମିତିକା ଅଛି। ଆଉ ମୁଁ ବି ମୋର ଅଶୋକ MKG ବ୍ଲଗ୍ସରେ ଗୋଟିଏ ବ୍ଲଗ୍ସ ବନେଇଥିଲି, କାରଣ ଆମ ଗାଁର ଛାତ୍ରଛାତ୍ରୀ ମୋତେ ନିବେଦନ କରୁଥିବାରୁ ମୁଁ ବ୍ଲଗିଂ କରିଥିଲି। ଆଉ ସମସ୍ତେ କହିଥିଲେ ଆମ ଗାଁକୁ ସ୍କୁଲ ଖୋଲାଯାଉ, ଆମ ଗାଁର ସ୍କୁଲ ଖୋଲାଯାଉ। କିନ୍ତୁ 2-3 ବର୍ଷ ହେଲାଣି, ଏବେ ଯାଏଁ କିଛି ପଦକ୍ଷେପ ନିଆଯାଇନାହିଁ। ଆପଣ ଦେଖିପାରୁଛନ୍ତି, ମାଲକାନଗିରିରୁ ମୁଁ ହେଉଛି ଅଶୋକ, ଅଶୋକ ନ୍ୟୁଜ୍।